କର୍ଣ୍ଣାଟକରେ ବନ୍ଦ ହେଉଛି ବିଜେପିର ସବୁ ଯୋଜନା। କ୍ଷମତାକୁ ଆସିବା ପୂର୍ବରୁ କଂଗ୍ରେସ କହିଥିଲା ହଟିବ ବିଜେପି ଯୋଜନା। କର୍ଣ୍ଣାଟକରୁ ହଟିପାରେ ଜାତୀୟ ଶିକ୍ଷାନୀତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିବା ପରେ ବିଜେପିର ସମସ୍ତ ଯୋଜନାକୁ ବନ୍ଦ କରିବା କାମ ଆରମ୍ଭ କରିଛି। ଗୋଟିଏ ପରେ ଗୋଟିଏ ବିଜେପି ଯୋଜନାକୁ ବନ୍ଦ କରୁଥିବା କର୍ଣ୍ଣାଟକର କଂଗ୍ରେସ ସରକାର ଜାତୀୟ ଶିକ୍ଷାନୀତିକୁ ହଠାତ୍ ବନ୍ଦ କରିବା ଯୋଜନାରେ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକର ଉଚ୍ଚ ଶିକ୍ଷାମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକର କେନ୍ଦ୍ରର ଜାତୀୟ ଶିକ୍ଷାନୀତି ଲାଗୁ କରିଥିଲା। ସ୍କୁଲ ପାଠ୍ୟକ୍ରମରେ ପୂର୍ବ ବିଜେପି ସରକାର ଦ୍ୱାରା କରାଯାଇଥିବା ବହୁ ନୂଆ ପାଠ୍ୟକ୍ରମକୁ ବାଦ୍ ଦିଆଯିବାକୁ ପ୍ରକ୍ରିୟା ଆରମ୍ଭ ହେବା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ କ'ଣ ହେବ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ କଂଗ୍ରେସ ସରକାର ହଠାତ୍ ଜାତୀୟ ଶିକ୍ଷାନୀତିକୁ ବନ୍ଦ କରିବାକୁ ବ୍ୟସ୍ତ ନୁହେଁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଏମ୍ସି ସୁଧାକର କହିଛନ୍ତି। ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଚର୍ଚ୍ଚା ହେବା ସହ ପରୀକ୍ଷା ନିରୀକ୍ଷା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଇସ୍ତାହାରରେ କଂଗ୍ରେସ ଜାତୀୟ ଶିକ୍ଷାନୀତିକୁ ଉଚ୍ଛେଦ କରି ରାଜ୍ୟର ନୀତି ଆପଣାଇବାକୁ କହିଥିଲା। 2021 ଅଗଷ୍ଟ ମାସରେ କର୍ଣ୍ଣାଟକ ପ୍ରଥମ ରାଜ୍ୟ ଭାବେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ କରିଥିଲା। କିନ୍ତୁ ବିଦ୍ୟାଳୟ ଶିକ୍ଷାରେ ଗୈରୀକରଣ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଚିନ୍ତାବ୍ୟକ୍ତ କରିଛନ୍ତି। କେନ୍ଦ୍ରର ବିଜେପି ସରକାରକୁ ଖୁସି କରିବା ପାଇଁ ସେତେବେଳର ରାଜ୍ୟ ବିଜେପି ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିଥିଲେ। ତେଣୁ ଏବେର କଂଗ୍ରେସ ସରକାର ସେସବୁରେ କିଛି ଗୁପ୍ତ ଏଜେଣ୍ଡା ଅଛି କି ନାହିଁ ତାର ତଦାରଖ କରିବା ସହ ପରବର୍ତ୍ତୀ ନିଷ୍ପତ୍ତି ନେବ। ତେଣୁ ଏହାକୁ ନେଇ କର୍ଣ୍ଣାଟକରେ ଲାଗୁ ହୋଇଥିବା ଜାତୀୟ ଶିକ୍ଷାନୀତିର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତେଣୁ ବିଜେପି ସରକାର ଦ୍ୱାରା ନିଆଯାଇଥିବା ଗୋଟିଏ ପରେ ଗୋଟିଏ ନିଷ୍ପତ୍ତିକୁ ବନ୍ଦ କରିଚାଲିଛି କଂଗ୍ରେସ ସରକାର। ଏହାଦ୍ୱାରା କର୍ଣ୍ଣାଟକବାସୀ କେତେ ଲାଭ ପାଇବେ କିମ୍ବା କ୍ଷତି ସହିବେ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, ରାଇଜିଂ ଓଡ଼ିଶା।